ସୃଷ୍ଟି ହୋଇଛି ବାତ୍ୟା ଦାନା। ଭୟଙ୍କର ରୂପ ନେଇ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି। ରଚିବ ତାଣ୍ଡବ। ଉଦ୍ଧାର ପାଇଁ ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଛନ୍ତି ରାଜ୍ୟ ସରକାର। ଆଗୁଆ ସଜାଗ ଅଛନ୍ତି ଏନ୍ଡିଆର୍ଏଫ୍ ଓ ଉଦ୍ଧାରକାରୀ ଟିମ୍। ଦାନା ମୁକାବିଲାରେ କମାଲ ଦେଖାଇବ ଅତ୍ୟାଧୁନିକ ଉଦ୍ଧାର ଯାନ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର୍। ଅନ୍ଧାରରେ ରାହା ଦେଖାଇବ ଟେଲିସ୍କୋପିଂ ଲାଇଟ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା ଦାନା। ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ହେଉଛି ଅଶାନ୍ତ। ଏନେଇ ରାଜ୍ୟ ସରକାର ଜିରୋ କାଜୁଆଲିଟିକୁ ଗୁରୁତ୍ୱ ଦେଇଥିବା ବେଳେ ଏଥର ଦାନା ମୁକାବିଲାରେ କମାଲ ଦେଖାଇବ ଅତ୍ୟାଧୁନିକ ଉଦ୍ଧାର ଯାନ ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର୍। 100ରୁ ଅଧିକ ଉଦ୍ଧାର ସରଞ୍ଜାମ ଥିବା ଏହି ସ୍ୱତନ୍ତ୍ର ଦମକଳ ଗାଡ଼ିକୁ ବାତ୍ୟା ସ୍ଥଳକୁ ପଠାଯିବ। ଯାନରେ ଥିବା generator, cutter machine, concrete cutter, life jacket, life buoy, scuba lifeline, combing tools ଯୋଗେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହେବ। ଏହାଛଡ଼ା ବାତ୍ୟା ପ୍ରଭାବିତ ସ୍ଥଳରେ ବିପନ୍ନଙ୍କୁ ଆଲୋକ ଦେଖାଇବ ଅଗ୍ନିଶମ ବାହିନୀର ଟେଲିସ୍କୋପିଂ ଲାଇଟ୍, ଯାହାକି ଆସ୍କା ଲାଇଟ୍ଠୁ ଆହୁରି ଶକ୍ତ। ଝଡ଼ ତୋଫାନ ମାଡ଼କୁ ସହି ଏହା ଚତୁର୍ଦିଗକୁ ଆଲୋକିତ କରିବ। ରାତି ଅଧରେ ବି ଉଦ୍ଧାର ଜାରି ରହିବ। ଜାପାନରୁ ଆସିଥିବା ଉଚ୍ଚଶକ୍ତି ସମ୍ପନ୍ନ ଆଉଟବୋର୍ଡ ମେସିନ୍ ଥିବା 50ରୁ ଅଧିକ ପାୱାର ବୋଟ୍ ଝଡ଼ ତୋଫାନରେ ବି ପାଣି ଘେରରୁ ବିପନ୍ନଙ୍କୁ ଉଦ୍ଧାର କରିବ। 178ଟି ଅଗ୍ନିଶମ ଦଳ ବିଭିନ୍ନ ଜିଲ୍ଲାରେ ଦାୟିତ୍ୱ ନେଇଥିବା ବେଳେ 40ଟି ଅଗ୍ନିଶମ ଦଳ ବାଟରେ ଅଛନ୍ତି। ବରମୁଣ୍ଡା ସ୍ଥିତ ଓଡ଼ିଶା ଅଗ୍ନିଶମ ଓ ବିପର୍ଯ୍ୟୟ ରେସ୍ପନ୍ସ ଏକାଡେମୀ ପଡ଼ିଆରେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ମଙ୍ଗଳବାର ସନ୍ଧ୍ୟାରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସେଠାରେ ପହଞ୍ଚି ଅଗ୍ନିଶମ ବାହିନୀର ବାତ୍ୟା ପ୍ରସ୍ତୁତିର ସମୀକ୍ଷା କରିଥିଲେ। ଅଗ୍ନିଶମ ଡିଜି ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀଙ୍କଠାରୁ ଟିକିନିଖି ସବୁ ପଚାରି ବୁଝିଥିଲେ। ସେ କହିଥିଲେ ଯେ ସରକାରଙ୍କ ଜିରୋ କାଜୁଆଲିଟି ଆହ୍ୱାନକୁ ସଫଳ କରିବାକୁ ଲକ୍ଷ୍ୟ ରଖିଛୁ। 14ଟି ଜିଲ୍ଲାରେ ଅଗ୍ନିଶମ ବାହିନୀ ସଜାଗ ଅଛନ୍ତି। ମୁଁ ଅନିନ୍ଦିତା। ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।